ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। RTS ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ମୋ ଭିଡ଼ିଓ ଟିକେ ଟିକେ ଦେଖୁଥାନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଜାଣିଥିବେ ସୋମବାର, ସୋମବାର ସହିତ ଟାଇମ୍ ତ ହେଇଗଲାଣି 10ଟା, ମାନେ ଏମିତିକି ଭୋର 4ଟାରେ ଉଠିଲେଣି। ହେଲେ କାହିଁକିନା ଆଜି ସ୍ନେହା ବାବାଙ୍କର ଟିଫିନ୍ ନେବାକୁ ହେଲା, ତାପରେ ସ୍ନେହା ବି ଟିଫିନ୍ ନେଇକି ଗଲା। ତାପରେ ସ୍ନେହା ବାବା 6:30ରେ ଗଲେ, ସ୍ନେହା ବି 6:30ରେ ଗଲା, ଦୁଇ ଜଣ ଯାକ ଏକା ବେଳେ ଗଲେ। ଜାଣିଥିବେ କେଉଁ ଭଳିଆ ଟେନସନ୍ ସେଇଟା ଟାଇମ୍ଟା ମୋତେ ଲାଗିଥିବ। ଆଉ ସେଇ ଭିତରେ ତାଙ୍କ ପାଇଁ ରୋଷେଇବାସ କିଛି କରିବାକୁ ପଡ଼ିଲା। ତାପରେ ସେଥିରେ ମୁଁ ନିଜେ ଗାଧେଇଲି ପାଧେଇଲି, ସେଥିରେ ଘର ଝାଡ଼ୁ ଆଉ ଏମିତି ସବୁ ସଜଡ଼ା ସଜଡ଼ି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅସନା ମସନା ହେଇ ପଡ଼ିଲା, ତାକୁ ବି ସବୁ ସଜଡ଼ା ସଜଡ଼ି। ତା ସାଙ୍ଗରେ ୱାସିଂ ମେସିନ୍ରେ ପକାଇ ଦେଇଛି ପ୍ୟାଣ୍ଟ ସାର୍ଟ ସଫା ପାଇଁ, ତା ଦେହରେ ଠାକୁର ସବୁ କାମ ସରିଲା ବେଳକୁ ମୋର 10ଟା ହେଇଗଲା। ଆଉ ମୁଁ ଭାବିଲି ଆଜି ଏଇନା ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ନହେଲେ ଦିନ ଯାକ ହେଳା କରି କରି ଭେଳା ବୁଡ଼ିଯିବ, ଆଉ ହେଇପାରିବନି ଏମିତି। ଆଉ ଏତେ ଶିବ ମନ୍ଦିର ଯାଇପାରିଲିନି, ଦେଖିବା ହେବ ଯଦି ସନ୍ଧ୍ୟାବେଳେ ଯଦି ଯାଏ ନିହାତି ଆପଣମାନଙ୍କୁ ସେୟାର କରିବି। ଆଉ ଏମିତି ଘରେ ଟିକେ ଭୋଗ ଥିଲା, ତାକୁ ପାଇଦେଲି। ଆଉ ବ୍ଲଗ୍ଟା ତ ଷ୍ଟାର୍ଟ କଲେଣି, ଦେଖନ୍ତୁ ଆଜି କ'ଣ କେମିତି ଅଛି। ଆଜି ଖରାବେଳ ଖାଇବାଟା ଅଛି ନାନୀଙ୍କ ଓମ୍ ଯେଉଁ ଆସେ, ନାନୀ ପୁଅ, ତାର ଆଜି ବାର୍ଥଡ଼େ। ଆଉ ସେ କହିଛନ୍ତି ଖରାବେଳେ ଖାଇବା ପାଇଁ, ପୁଣି ରାତିରେ ଖାଇବା ପାଇଁ। ରାତିରେ ପୁରା ଭୋଜି ଅଛି ସମସ୍ତଙ୍କ ପାଇଁକା। ଆଉ ଖରାବେଳେ ଏମିତି ଏମିତି କିଏ କାହା ରିଲେଟିଭ୍ ସହିତ ଏମିତି ଟିକେ ଟିକେ କରୁଛନ୍ତି ଆଉ ଖାଇବା ପାଇଁ। ଆଉ ସେଇ ଲାଗି ଡାକିଛନ୍ତି, ଆଉ ଯିବାକୁ ପଡ଼ିବ ନିହାତି, ନଗଲେ ସେ ଖରାପ ହେବେ ନା ନାନୀ। ଆଉ ଯେମିତି ହେଲେ ଯିବି। ଆଉ ଆମ ପୁଅ ଯିବେ କି ନାହିଁ ମୁଁ କହିପାରିବିନି। ତାପରେ ସ୍ନେହା ବାପା ତ ଡ୍ୟୁଟି ପଳେଇଛନ୍ତି, ସିଏ ଆସିବେ କି ନାହିଁ ଠିକ୍ ନାହିଁ। ଆମେ ଯେମିତି ହେଲେ ମା ଯାକ ଯିବୁ ନିହାତି। ଆଉ ତାପରେ ହଉ ଦେଖିବା କ'ଣ କେମିତି ଅଛି। ଆଉ ମୋ ପାଇଁ ମୋ ବ୍ରେକଫାଷ୍ଟଟା ନେଇ ଆସିଛି କ'ଣ ଦେଖନ୍ତୁ, ସେଉ ଆଉ ଟିକେ ଅରେଞ୍ଜ, ମାନେ ଆପଲ୍କୁ ଅରେଞ୍ଜ, ସେୟାକୁ ହିଁ ଖାଇଦେବି ଅବିକା। ଆଉ ଏ ଖରାବେଳେ ତ ଖାଇବା ଅଛି, ଖାଇବା। ଆଉ ସ୍ନେହା ବାପାଙ୍କ ପାଇଁ କ'ଣ ରୋଷେଇ କରିଥିଲି ଆପଣମାନଙ୍କୁ ସେୟାର କରିଦେବି। ଦେଖି ପ୍ୟାଣ୍ଟ ସାର୍ଟ ସଫା ଚାଲିଛି ଦେଖନ୍ତୁ, ବନ୍ଦ ହେଇଗଲା, ଆଉ ଥରେ ପୁଣି ଷ୍ଟାର୍ଟ ହେଇଯିବ ଅଟୋମେଟିକ୍ ଚାଲିଛି। ଆଉ ଏପଟ ମୋବାଇଲଟା ମୋର ଆଜି କ'ଣ ହେଇଛି କେଜାଣି, କେମିତି ଗୋଟେ ଝାପ୍ସା ଝାପ୍ସା ଟାଇପ୍ର ଲାଗୁଛି। ସ୍ନେହା ବାବା କରିଥିଲି ଡାଲମା, ପୁଅ ଯଦି କୋବି କଷା ଖାଆନ୍ତି ତ ଖାଇବେ, ନହେଲେ ନାହିଁ, ଦେଖିବା ଆଉ କ'ଣ ହେବ। ଆଉ ଏମିତି ଟିକେ ନାକୁ ରୋଷେଇ କରିଦେଇଥିଲି, ଆଉ ତା ସହିତ ଟିକେ ଉଷୁନା ଭାତ ବି ଏମିତି ରାନ୍ଧି ଦେଇଥିଲି। ଦେଖନ୍ତୁ ଟିକେ ନାକୁ ଏମିତି କରିଦେଇଥିଲି। ଆଉ କିଛି ଏତେ ଖାଇବା କରିନି, ସେଇ ଯେ ଖାଇବାକୁ ଦେଇଦେଇଛି। ତାଙ୍କର ଯଦି କ'ଣ ଖାଇବାର ଅଛି ସେ ତାଙ୍କର ବାହାରୁ କ୍ୟାଣ୍ଟିନ୍ରୁ ମଗେଇ ଖାଇବେ, ଆଉ ଯାହା ଦରକାର। ଆଉ ଚାଲନ୍ତୁ ଖାଇଦେବା ଆଗ ସେଉଟା, ତାପରେ ଯାଇ ଗପିବା। ଆଜି ପୁରା ତେଲିଆ ତେଲିଆ ଟାଇପ୍ର ଲାଗୁଛି, ଭଲ ବି ଲାଗୁନି, ମାନେ ସ୍କ୍ରିନ୍ଟା ତେଲିଆ ତେଲିଆ ଲାଗୁଛି, କମେ କାହିଁ। ନାନୀ ଘର ଆଜି ଖାଇବା କ'ଣ ଅଛି, ଖରାବେଳେ ଗଲେ ଖାଇବା ସେଠି ଗପିବା। ଆଉ ହଉ ଟାଇମ୍ ତ 10ଟା ହେଇଗଲାଣି। ଆସନ୍ତୁ କିଏ ଖାଇବେ ସେଉ, ତା ସାଙ୍ଗରେ ଅରେଞ୍ଜ, କମଳା। ମାନେ ଅରେଞ୍ଜ ଗୁଡ଼ା ବହୁତ ମିଠା ମିଠା ଲାଗେ, ବହୁତ ଟେଷ୍ଟି ବି ଲାଗେ। ଆଉ ତା ସାଙ୍ଗରେ ସେଉ ଗୁଡ଼ା ବି ବହୁତ ବଢ଼ିଆ ଲାଗେ। ଗୋଟେ ଗୋଟେ ମାନେ ଖଟା ଖଟା ଟାଇପ୍ର ଲାଗେ, ଏବେ ଖଟା ଫଟା ନାହିଁ, ପୁରା ମିଠା ମିଠା ଲାଗୁଛି ସେଉଟା। ତା ଦେହରେ ଅରେଞ୍ଜଟା ବି ମିଠା ଖଟା ଟିକେ ଲାଗୁଛି, ବଢ଼ିଆ ଲାଗୁଛି ଖାଇବାକୁ। ପୁରା ଚୋଖା। ବାର୍ଥଡେ ବୟ ଆସିଗଲେ ଦେଖନ୍ତୁ।
ମୁଁ ଦେଇଛି।
ଜଲ୍ଦି ଦିଦି ଆସୁଛି, ଆସ। ଚାଲ ଯିବା ଭୋଜି ଖାଇବାକୁ, କାହିଁକିନା ଆଫ୍ଟରନୁନ୍ ହେଇଗଲାଣି, ସ୍ନେହା ବି ସ୍କୁଲ ପଳେଇ ଆସିଲାଣି, ଫ୍ରେଶ୍ ଫ୍ରେଶ୍ ହେଇଗଲାଣି, ଆମେ ଚାଲିଲୁ ଖାଇବା ପାଇଁ। ଚାଲନ୍ତୁ। ପରିଷ୍କାର ରାସ୍ତା, ଚାଲ।
ଏତେ କ'ଣ?
ନା ନା ନା, ନାଇଁ, ଖାଇଲେ ମାଗିଲେ ଦେବୁ।
ଯାଇକି ଟିକେ ରେଷ୍ଟ ନେଇଯାଅ ଆଉ କଣ।
ଯିବେନି ଆଉ କ'ଣ କରିବେ? ଖାଇ ତ ସାରିଲେ।
ଏବେ ରହିଯାଉଛି। ମୁଣ୍ଡଟା ଖରାପ ହେଇଛି, ଖଟା।
କାର?
ମତେ ଆମର ଚାଲୁ।
ଦେଖନ୍ତୁ, ଭୋଜି ଫୋଜି ଖାଇକି ତ ପଳେଇ ଆସିଲୁ। ଭାତ, ଡାଲମା, ଭଜା ହେଇଥିଲା, ତା ଦେହରେ ସାଲଡ଼ ହେଇଥିଲା। ଆଉ ତାପରେ ଏବେ ଚାଲିଛି ସବୁ କପଡ଼ା ସଜଡ଼ା ସଜଡ଼ି। ଘର ବି ଝାଡ଼ୁ ହେଇନି, ଝାଡ଼ୁ ହେବ। ସ୍ନେହା, ଧୂପକାଠି କେତେବେଳେ ଦିଆହେବ? ଧୂପ କେତେବେଳେ ଦିଆହେବ? ତ ଏତେ ସାରା ଗୁପଚୁପ ଆଣିଛୁ, ଖାଇବୁ କେତେବେଳେ? ଭୋଜି ପୁଣି ଖାଇବୁ। ସ୍ନେହା ପୁରାପୁରି ଗୁପଚୁପ ନେଇ ଆସିଛି, ତାକୁ ବସିକି ଖାଉଛି ଗପ ଗପ କରିକି। ମୁଁ ତ ଆଜି ଖାଇବିନି, ପୁରା ମିସ୍ କରିଦେଲି। ସୋମବାର ପଡ଼ିଯାଉଛି। ବାବାରେ, ଓହୋ ବାଉ, କି ଟେଷ୍ଟି ଟେଷ୍ଟି ମାଲୋ! ଆଚ୍ଛା, କିଏ ଖାଇବେ ଗୁପଚୁପ? ଗୁପଚୁପ, ଗୁପଚୁପ। ମୁଁ ଇଏ ଖାଉନୁ? ଆଉ ରାଗ ଲାଗୁଛି। ଠାକୁରଙ୍କ ପାଖରେ ଦେଖନ୍ତୁ, ଆଳତି ଥାଳିଟା ସେ କେମିତି ସଜେଇଛି, ଫୁଲ ଫୁଲ ଦେଇ। ନେଇଗଲି, ନେଇଗଲି, ଯା।
ଏଇ ପରିବେଶଟା ମତେ ଭଲ ଲାଗିଲା ବା, ସତରେ ଭଲ ଲାଗିଲା।
ଯିଏ ଆସୁଛି ତାକୁ ଭଲ ଲାଗୁଛି ନା?
ନାଇଁ, ସତରେ ଭଲ ଲାଗୁଛି, ସତରେ। ଆମେ ଆସିବୁ ପାଖାପାଖି ଇଏରେ ଆସିବୁ।
ପାଖରେ ତ ପଳେଇ ଆସିବେ ଆଉ।
ହଁ, ଏଇ ବଡ଼ଟା ତ ନାଇଁ, ଏଇଟା ଅଳ୍ପ ବାଟ।
ଯା। ଫ୍ରେଣ୍ଡସ୍, ଆମେ ସବୁ ରେଡ଼ି ହେଇସାରିଲୁଣି, ଆମେ ଚାଲିଲୁ ଓମ୍ର ବାର୍ଥଡେକୁ। ଚାଲନ୍ତୁ ଯିବା। ଆମେ ଚେଞ୍ଜ କରିଦେଇଛୁ।
କହିବା କଥା ନୁହଁ।
ଏ ଦିଦି କହିଲା ନା ଡ୍ରେସ୍ ପିନ୍ଧି ଯିବା ବୋଲି।
ମତେ କହିବା କଥା।
ମୁଁ କହୁଥିଲି ଶାଢ଼ୀ ପିନ୍ଧି ଯିବା ବୋଲି।
ମତେ ଆଉ କହୁନାହିଁ ନାଇଁ କ'ଣ ପିନ୍ଧୁଛୁ ବୋଲି।
ନିଜେ କହିଲେ ନାଇଁ, କିଏ ଯାଉଛି ଶାଢ଼ୀ ପିନ୍ଧି। ଏଇଠି ପୂଜା ଚାଲିଛି। ଦିଦି ଆମର।
ଲାଇଟ୍ଟା ତ ଦେଇଛନ୍ତି ଅଲଗା। ହଁ, ଲାଇଟ୍ଟା ଓଲଟା ଦିଆହେଇଥିଲା। ସ୍ନେହା ମମି, ଆସୁନା।
ଯାଉଛି, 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 ଚାଲ। ଏଡ଼ା ନା, ଏଡ଼ା ନା।
ଆଗ ପଟିକୁ ଆଗ ଦେଖିଦିଅ, ତାପରେ ସେଲ୍ଫି ନେବ।
ତୁ କାଇଁ 200 ଲେଖୁଥିଲୁ? ସେଟା ବାଗଲଟା ସେ 2000 ପଇସା ଲେଖନେ, ଖାଲି ନାଁ ଲେଖ। ଆଉ ଗୋଟେ ଉଠେଇଲା, ଗଲା, ପକେଇଦେଲା।
ବାବା,
ସବୁ ନାଁ ଲେଖିଦବ। ଏଇ ତ ବ୍ଲକ ନମ୍ବର ନାଁ ସବୁ ଥିବ।
ସମସ୍ତେ ଆଜି କ୍ୟାଣ୍ଟିନ୍ ବାଲା ହେବେ। ଫ୍ରେଣ୍ଡସ୍, ଦେଖିଲେ ତ ଫଟୋ ଆମେ ଖିଞ୍ଚି ସାରିଲୁ। ଆମେ ଚାଲନ୍ତୁ ଯିବା, ଖାଇବା କିଛି ଖାଇକି ଟିକେ ମଜା ନେବା। ଚାଲନ୍ତୁ ଦେଖିବା ଖାଇବା କ'ଣ ହେଇଛି ଖାଇବା। ସ୍ନେହା ଆସେ। ପ୍ଲେଟ୍ ଏଇଠି ଅଛି, ଏଇଠୁ ହିଁ ନେଇଯିବା। ଦେ ଦେ ଦେ। ଷ୍ଟାଟସ୍ରେ ଅଛି ଆମର ଚାଉମିନ ସହିତ ରୋଲ୍, କଟା ଚାଉମିନ, ଏ ରୋଲ୍।
ଦେଖ ଏ ଛୁଆ ଗୁଡାକୁ ଦେଖ।
ଏଗୁରା ଏଗୁରା
ଏ ତା ଛୁଆ କୋଉଠି?
ସବୁ ଖାଇବା ପିଇବା ଚାଲିଛି। ଆଉ ଆସ, କିଏ ଖାଇବ ଆମ ଓମର ଭୋଜି? ଚାଉମିନ ରୋଲ। କେକ୍ ଆସିଗଲା, କେକ୍ ଏଥର କଟା ହବ।
ଭଗବାନ ଭଗବାନ।
ବାପାରେ, ଏଇ ସାଉଣ୍ଡ କିଛି ବି ଶୁଭୁନି। କେକ୍ କଟା ଆରମ୍ଭ ହେଇଗଲା, ଦେଖନ୍ତୁ। ସେ ନିଜେ ନିଜେ କାଟି ପକାଉଛନ୍ତି, କିଏ କଣ କରିବ? ଫ୍ରେଣ୍ଡସ୍, କେକ୍ ଆଗରେ ବହୁତ ସାରା ଲୋକ ହେଇଛନ୍ତି, ଜମାରୁ ବି କେକ୍ ଦେଖାଯାଉନି। ସାଇଡ୍ କରିଦିଅ, ସାଇଡ୍ କରିଦିଅ ତାଙ୍କ ଆଗରୁ। ଓମର ସେଠି ଲାଗିଛି ଛୋଟ ଦିନର ଫଟୋ। ତଳକୁ ନେଇ ଆସ, ଷ୍ଟେଜ ଜାଗା ହଉନି। ହଁ ବା, ଷ୍ଟେଜ ଭାଙ୍ଗିଯିବ ନା।
ଷ୍ଟେଜ କେତେବେଳେ ଉଡ଼ିଯିବ ଟୋଟାଲି।
ଭାଙ୍ଗିଯିବ ବୋଲେ ଏଇ ନାନୀ ଏଠି କାନ୍ଦୁଛି କିଲୋ, ପୁଅ ବାହାଘର କଲା ଭଳିଆ।
ଆସୁନ।
ନିଜେ ଖାଇଦେଲେ। ବାହାରେ ରଖି ବାଣ୍ଟି ଦେବେ ନା କଣ କରିବେ ନେଇକି?
ସେ ଷ୍ଟୁଲଟା ଆଣିଲାନି। ଏ ସେ ଷ୍ଟୁଲଟା ଆଣ, ଷ୍ଟୁଲଟା।
ओ साईनाथ रख देना बाबा।
ଲାଗିରେ ଦିଟା ଦିଟା ପାମ୍ପଡ଼ ଦେଇଦେଲୁ ଧନ, ପାମ୍ପଡ଼ ଦିଟା ଦେଇଦେଲୁ।
थोड़ा चलाया।
ନା ନା, ପ୍ଲେଟ୍ ନେ। କେକ୍ କଟା ତ ସରିଗଲା, ଏବେ ଖାଇବା ଷ୍ଟାର୍ଟ ହେଇଗଲା ଆମର।
ना मैं खाली।
କେକ୍ ଦବ କିରେ? ଦିଅ ଟିକେ କେକ୍, ଟିକେ ଦିଅ, ପୁରା ଟିକେ ଟିକେ, ପୁରା ଟିକେ ଟିକେ। ହଁ, ସେତିକି। ଖାଇବାରେ ହେଇଛି ପୁରୀ, ଦିଅ ଟିକେ ରାଇ ଦେଇଦିଅ। ପୋଟଳ ଖୁର୍ମା, ପନିର। ଏଇଟା କ'ଣ ଅଛି? ଆଉ ଦିଅ ଟିକେ। ତାପରେ ଡାଲ ଫ୍ରାଏ ତ ଆଉ ରାଇସ୍ ଆଉ। ତମେ ଖାଲି ଦେଖ, ଏଇଠି ଦେଖ।
ଭିଡ଼ିଓ କରିଦଉଛ? ତମେ ସବୁ ଭିଡ଼ିଓ ଛାଡ଼ି ଦଉଛ ତ।
ସବୁ ଦେଖିବ, ହେଲା।
ଆଇସ୍କ୍ରିମ୍ ବାଲା ଆଇସ୍କ୍ରିମ୍ ପିଘଳି ଯିବ କାଇଁ?
ଆଇସ୍କ୍ରିମ୍ ଏଇଠି ତମକୁ କହୁଛନ୍ତି ବା, ଆଇସ୍କ୍ରିମ୍ ଯୋଉ ଖାଉଛ। ଯାହା ହଉ, ଜଣେ ୟୁଜର ତ ଦେଖା।
ଏଇଠି ଗୋଟେ ଟ୍ୟାପ୍ ବ୍ୟବସ୍ଥା କରିବାର ଥିଲା।
ବାହାରେ କରିଦେଇଛନ୍ତି ଆଉ ବାହାରେ ଯିଏ ଖାଇବ ବାହାରେ ଧୋଇବ ଆଉ।
ଭିତରେ କଲେ ପାଣି ହେଇଯାଇଥାନ୍ତା।
ଏଇଟା ଲାଷ୍ଟ ସେଲ୍ଫି। ଖାଇବା ପିଇବା ସରିଗଲା, ଆମେ ଚାଲିଲୁ।
କାହିଁ ନବୁନି ମା?
ଚାଲ, ବହୁତ ସାରା ଲୋକ ହେଇଗଲେ, ଆମେ ଚାଲ ପଳେଇବା, ଆମର କାମ ସରିଗଲା।